କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡରୋଡ଼ କାଠସମାଠାରେ ସତ୍ୟ ସନାତନ ଅନ୍ତରଙ୍ଗ ମହିମା ଧର୍ମ ସଂଘ ଆଶ୍ରମ ଆନୁକୂଲ୍ୟରେ ଜଗତର କଲ୍ୟାଣ ତଥା ମଙ୍ଗଳ ବିଧାନ ନିମନ୍ତେ ବାର୍ଷିକ ବ୍ରହ୍ମଯଜ୍ଞର ଆୟୋଜନ ହୋଇଯାଇଛି। ଏଥିରେ ଆଶ୍ରମର ମୁଖ୍ୟ ପୁରୋଧା ଶ୍ରୀମାନ ବୀରକିଶୋର ଦାସ ଯଜ୍ଞକର୍ତ୍ତା ଥିବାବେଳେ ଅନ୍ୟାନ୍ୟ ସହକର୍ମୀ ତଥା ସନ୍ନ୍ୟାସୀଗଣ ମନ ବାବା, ପଣ୍ଡୁ ବାବା, ତେଜେଶ୍ୱର ବାବା, ହିମାଂଶୁ ବାବା ସର୍ବପ୍ରଥମେ ନିକଟସ୍ଥ ପୋଖରୀରୁ ପଞ୍ଚକଳସ ଯାତ୍ରା ଆରମ୍ଭ କରିଥିଲେ। ଦ୍ୱିତୀୟ ଶୂନ୍ୟ ମନ୍ଦିରଠାରେ ଶୂନ୍ୟ ବ୍ରହ୍ମ ପରମାତ୍ମାଙ୍କୁ ଆବାହନ କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ନାମ ଯଜ୍ଞର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା ଓ ପରେ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଶେଷ ହେବା ପରେ ଶୂନ୍ୟ ମନ୍ଦିରଠାରୁ ଅଖଣ୍ଡ ଦୀପ ଆଣି ଯଜ୍ଞ କୁଣ୍ଡରେ ଭଗବାନ ଅନାଦି ଆଦି ପରମ ପୁରୁଷ ପ୍ରଭୁଙ୍କୁ ଆବାହନ କରି ଅଗ୍ନି ସଂଯୋଗ କରାଯାଇଥିଲା। ଘିଅ ଝୁଣା ଢାଲି ସମସ୍ତ ଜୀବଜଗତର କଲ୍ୟାଣ ନିମନ୍ତେ ଶ୍ରୀ ଗୁରୁ ମହିମା ଅଲେଖ ମନ୍ତ୍ର ଉଚ୍ଚାରଣ କରି ଭଜନ କୀର୍ତ୍ତନ ଗୀତଗାନ ହୁଳହୁଳିରେ ଚାରିଆଡ଼େ ପ୍ରକମ୍ପିତ ହୋଇଉଠିଥିଲା। ରାତ୍ର ଉଜାଗର ପୂର୍ବକ ଧ୍ୱନି ଜାଲି ପ୍ରଭୁ ଅଲେଖ ମହିମାଙ୍କର ପ୍ରବଚନ କରି ଭଗବାନଙ୍କ ନିକଟରେ ହୋଇ ଆଶ୍ରିତ ହେବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ସକାଳେ ବ୍ରହ୍ମଯଜ୍ଞ ପୂର୍ଣ୍ଣାହୁତି ଶେଷ ହୋଇଥିଲା। ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ହୋଇଥିଲା।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନା, ନରେନ୍ଦ୍ର କୁମାର ସାହୁ, ଆଉ ଘର ହେଲା ମୋର କଳାହାଣ୍ଡି ଜିଲ୍ଲା କଲମପୁର। ଆଜି ଆମେ ଏଇ ଅଞ୍ଚଳରେ ଆମର କାଠସମା ସତ୍ୟ ସନାତନ ଅନ୍ତରଙ୍ଗ ମହିମା ଧର୍ମ ସଂଘ ଆଶ୍ରମ ଅନୁକୂଲ୍ୟରେ ଆମର ବାର୍ଷିକ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଛି। ଆଉ ଏହି ଅବସରରେ ଆମେ ସମସ୍ତ ଭକ୍ତବୃନ୍ଦ ତଥା ସମସ୍ତ ଗ୍ରାମବାସୀ, ଆଶ୍ରମର ସମସ୍ତ ସନ୍ନ୍ୟାସୀ, ମୁଖ୍ୟ ପୁରୋଧା ଶ୍ରୀମଦ୍ ବାବାଙ୍କର ଆନୁକୂଲ୍ୟରେ ତାଙ୍କର ପୁରୋଧ୍ୟ କ୍ରମେ ଆମର ଏଇ ଯଜ୍ଞଟି ଅନୁଷ୍ଠିତ ହୋଇଛି। ଆଉ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବ୍ରହ୍ମ ଧର୍ମରେ ଆମର ଯେଉଁ ପ୍ରକୃତରେ ଜୀବନର ମଣିଷ ଯେଉଁ ଜୀବନଚର୍ଯ୍ୟା ନେଉଛି, ସେଇ ଜୀବନଚର୍ଯ୍ୟା ଭିତରେ ତାର ବ୍ରହ୍ମ ଦିଗରେ ଆଉ ଆଧ୍ୟାତ୍ମିକ ଦିଗରେ ସଚେତନ କେମିତି ଆମେ ହେଇପାରିବା, ତାରି ଉପରେ ମୁଖ୍ୟ ବିଷୟବିନ୍ଦୁ ରଖିକି ଆମର ଆଲୋଚନା ଚକ୍ର, ବିଭିନ୍ନ ପ୍ରକାର ବ୍ରହ୍ମଯଜ୍ଞ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥାଏ। ସେଇଥିପାଇଁ ବିଭିନ୍ନ କୋଣ ଅନୁକୋଣରୁ, ଆମ ଜିଲ୍ଲାରୁ ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଆମର ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ଭକ୍ତବୃନ୍ଦ ଆସିକି ଏଇଠି ଯୋଗଦାନ କରିଥାନ୍ତି। ଆଉ ପ୍ରତିବର୍ଷ ତାରି ଉପରେ ସମସ୍ତଙ୍କର କେମିତି ମଙ୍ଗଳ ହେବ, ସେଇଥିପାଇଁ ଆମେ ସମସ୍ତେ କିଭଳି ଏହି ଆଧ୍ୟାତ୍ମିକ ଦିଗକୁ ଗତି କରିପାରିବା, ବସ୍ତୁବାଦୀ ନ ହେଇ କେମିତି ଆଧ୍ୟାତ୍ମିକ ଦିଗରେ ଗତି କରିବା, ସେହି ଉଦ୍ଦେଶ୍ୟରେ ହିଁ ଏହି ଯଜ୍ଞର ଉଦ୍ଦେଶ୍ୟ ସାଧିତ କରାଯାଇଛି।
ଏଇ ଯଜ୍ଞରେ ଲୋକଙ୍କର ଶ୍ରଦ୍ଧାଳୁ ଭକ୍ତ ପାଇଁ କ'ଣ କ'ଣ ସୁବିଧାର ଆୟୋଜନ କରାଯାଇଛି?
ସମସ୍ତଙ୍କ ପାଇଁ ମୁଖ୍ୟ ବିଷୟବସ୍ତୁ ତ ଆମର ଆଧ୍ୟାତ୍ମିକ ବସ୍ତୁବାଦୀ ଦିଗକୁ ଆମେ ଛାଡ଼ିକି ଆଧ୍ୟାତ୍ମିକ ଦିଗକୁ କିପରି ଗତି କରିବା, ବ୍ରହ୍ମରେ ଆଶ୍ରୟ ନେବା, ଆଉ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତେ କେମିତି ନିଜର ମନୋବୃତ୍ତିକୁ ଆମେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ନିୟୋଜିତ କରିବା, ସେହି ଉଦ୍ଦେଶ୍ୟରେ ହିଁ ସମସ୍ତଙ୍କୁ ସଚେତନା ଦିଆଯାଇଥାଏ ଆଉ ବ୍ରହ୍ମବିଦ୍ୟା ଶିକ୍ଷା ପ୍ରଦାନ କରାଯାଇଥାଏ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।